ରାଜୁ, ଏ ଏଟାଜି ଧରିକି କୁଆଡ଼େ ବାହାରିଲ?
ନାଇଁ, ସେ କିଛି ନୁହେଁ। ମୁଁ ଆଜିଠୁ ମୋ ଘରେ ରହିବି।
କାହିଁକି?
ନାଇଁ, କିଛି ନାହିଁ।
ହେଲେ ସେଠି ତ କେହି ନାହାନ୍ତି, ତମେ ଏକୁଟିଆ କେମିତି ରହିବ ସେଠି?
କେହି ନଥିଲେ କ'ଣ ହେଲା, ମୋ ଆରତୀର ଭଲ ପାଇବା ତ ଅଛି। ତାରି ସ୍ମୃତିକୁ ନେଇକି ମୁଁ ବଞ୍ଚିଯିବି।
ରାଜୁ, ଆଜି ତମର କ'ଣ ହେଇଛି? ତମେ ଏମିତି କ'ଣ କହୁଛ?
ନାଇଁ, କିଛି ନାହିଁ।
ଦେଖ ରାଜୁ, ତମେ ଘରର ଜୋଇଁ ନୁହଁ, ତମେ ଘରର ପୁଅ। ଆରତି ଚାଲିଗଲା, କାଜଲ ଯାଇକି ସେଠି ତମେ
ଆଉ ତମେ ବି ଆଜି ଘର ଛାଡ଼ି ଚାଲିଯିବାକୁ ବସିଛ। ବାପ ହିସାବରେ ମୋର ଏସବୁ ଜାଣିବା କ'ଣ ଅଧିକାର କିଛି ନାହିଁ? ଅଧିକାର ଅଛି। ଗୋଟେ ମଣିଷ ହିସାବରେ ଆଉ ଗୋଟେ ମଣିଷ ଦୁଃଖ କ'ଣ ଜାଣିଛି, ଆଉ ଗୋଟେ ହୃଦୟ କ'ଣ ବୁଝିଛି। ହେଲେ ମୋର ଏତିକି ଦୁଃଖ ଯେ ମୋତେ କେହି ଚିହ୍ନି ପାରିଲେନି।
କ'ଣ କହୁଛ ତମେ?
ଆଜି ସକାଳେ ମୁଁ କାଜଲ ଘରକୁ ଯାଇଥିଲି। ତା ଶାଶୁ ମିଠା ଖାଇବେ କ'ଣ, ସବୁତକ ମିଠା ମୋତେ ଖୁଆଇଦେଲେ। ଏ ଦୁନିଆରେ ଏତେ ଭଲ ଲୋକ ଅଛନ୍ତି ବୋଲି ବି ମୁଁ ଜାଣିନଥିଲି। କାଜଲର ଘର ଦେଖିକି ମୋତେ ମୋ ଘର କଥା ମନେ ପଡ଼ୁଛି। ଯେତେ ଭୁଲିବାକୁ ଚେଷ୍ଟା କଲେ ବି ଭୁଲି ପାରୁନି। ସକାଳୁ ଉଠିକି 2 କପ୍ ଚା ତିଆରି କରିବି। ଗୋଟେ ଚା କପ୍ ପଛେ ସେମିତି ଥଣ୍ଡା ହେଇଯାଉ। ମୋ ଡାଇନିଂ ଟେବୁଲରେ 2ଟା ପ୍ଲେଟ୍ ବାଢ଼ିବି। ଗୋଟେ ଥାଳି ପଛେ ଅଇଠା ନ ହେଇ ରହିଯାଉ। ଆଉ ଅଫିସ୍ ଗଲାବେଳକୁ ପଛକୁ ଅନେଇ ଟିକେ ହାତ ହଲେଇ ଦେଇଯିବି। ଦୁଆର ବନ୍ଧ ପାଖରେ ମୋ ଆରତି ପଛେ ଠିଆ ନ ହେଇଥାଉ, ଠିଆ ନ ହେଇଥାଉ।